ଆଜି ଆକ୍ଚୁଆଲି ଆମର और ବି ଗୁଡ଼ାଏ ପ୍ରୋଗ୍ରାମ ଥିଲା, ସେଥିପାଇଁ ମୁଁ ଟିକେ ଜଲ୍ଦି ପ୍ରୋଗ୍ରାମଟାକୁ ରଖିଦେଲି। ବହୁତ ବଢ଼ିଆ ଲାଗିଲା ଆପଣଙ୍କର ଫାର୍ମକୁ ଦେଖିକରିକେ। ବହୁତ ସୁନ୍ଦର ହିସାବରେ ସ୍ପନ୍ ଜେନେରେସନ, ଫିଙ୍ଗରଲିଙ୍ଗ ଜେନେରେସନ और ଇୟରଲିଙ୍ଗ ଜେନେରେସନ ଏଇ ସବୁ କରାହଉଛି। हमारा चैलेंज, ଯେମିତି ଡିଏଫଓ ମ୍ୟାଡାମ କହିଲେ और ସାଇଣ୍ଟିଷ୍ଟ ମହୋଦୟ ବି କହିଲେ, हमारा ମେନ୍ ଚ୍ୟାଲେଞ୍ଜ ଅଛି ଆମେ କେମିତି जो ଟେକ୍ନୋଲୋଜି जो हमारा ଲ୍ୟାବରେ ତିଆରି ହେଉଛି ବା ଡେମୋନଷ୍ଟ୍ରେସନ ପ୍ଲଟରେ ରହୁଛି, ତାକୁ ନର୍ମାଲ ଅନ୍ୟ ଚାଷୀମାନଙ୍କର ପାଖରେ କେମିତି ବଡ଼ ଆକାରରେ, ବଡ଼ ସ୍କେଲରେ ଆମେ ପହଞ୍ଚାଇ ପାରିବା, ଯାହା ଫଳରେ ଆମର ଚାଷୀମାନଙ୍କର ଇନକମ୍ ଅତି ଶୀଘ୍ର ବୃଦ୍ଧି ହେବ, ସେମାନେ ଭଲ ହାଇ ୟିଲ୍ଡିଂ ଭେରାଇଟିରେ ଚାଷ କରିକି।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ଭଗବାନପୁରଠାରେ ମା ବୁଢ଼ୀ ଜାଗୁଳାଇ ମତ୍ସ୍ୟ ଯାଆଁଳା ଉତ୍ପାଦନ କେନ୍ଦ୍ର ପରିସରରେ ଜଗତସିଂହପୁର ଜିଲ୍ଲା ଓ କେନ୍ଦ୍ରାପଡ଼ା ଜିଲ୍ଲାର ମତ୍ସ୍ୟ ଚାଷୀମାନଙ୍କୁ ନେଇ ଭାରତ ସରକାରଙ୍କ ତରଫରୁ ସିଫା ଦ୍ୱାରା ପରିଚାଳିତ ଦକ୍ଷତା ବିକାଶ ପ୍ରଶିକ୍ଷଣ ଶିବିରର ଉଦ୍ଯାପନ ଦିବସରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ଯୋଗଦେଇ ପୋଖରୀ ମାଛ ଯାଆଁଳା ଉତ୍ପାଦନ କେନ୍ଦ୍ର ବୁଲି ଦେଖି ପ୍ରଶଂସା କରିଥିଲେ। ପରେ ସଭାରେ ଯୋଗଦେଇ ମତ୍ସ୍ୟ ଚାଷୀମାନଙ୍କୁ ଚାଷ ପାଇଁ ଉତ୍ସାହିତ କରି ତାଲିମପ୍ରାପ୍ତ ଚାଷୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏହି ସଭାରେ କେନ୍ଦ୍ରାପଡ଼ା ଜିଲ୍ଲା ମତ୍ସ୍ୟ ଅଧିକାରୀ ଡକ୍ଟର ମମତା ମହାପାତ୍ରଙ୍କ ସଭାପତିତ୍ୱରେ ସମ୍ମାନିତ ଅତିଥି ଭାବେ ସିଫାର ମତ୍ସ୍ୟ ରୋଗର ମୁଖ୍ୟ ବିଶେଷଜ୍ଞ ଡକ୍ଟର ସୁଧାଂଶୁ ଶେଖର ମିଶ୍ର, ପ୍ରଧାନ ବୈଜ୍ଞାନିକ ଡକ୍ଟର ପ୍ରିୟବ୍ରତ ସ୍ୱାଇଁ, ଗରଦପୁର ବିଡିଓ ଧରଣୀଧର ବେହେରା ପ୍ରମୁଖ ଯୋଗଦେଇ ମତ୍ସ୍ୟ ରୋଗ ନିର୍ଣ୍ଣୟ ଓ ସ୍ୱାସ୍ଥ୍ୟ ପରିଚାଳନା, ମାଟି ପାଣି ପରୀକ୍ଷା ସମ୍ପର୍କରେ ତାଲିମ ପ୍ରଦାନ କରିଥିଲେ। ଅନୁଷ୍ଠାନ ପରିଚାଳିକା ଝିନାରାନୀ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ା ଗରଦପୁରରୁ ରଞ୍ଜନ ସ୍ୱାଇଁଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
କାହିଁକି ଯିଏ ଲୋକ ଆଇବ, ଡାଇରେକ୍ଟ ଅଫିସରେ ଆଇବ, ଅଫିସରେ ରେଜିଷ୍ଟ୍ରେସନ କରିବ।
ନାଇଁ, ଅଭିଯୋଗ ଥିଲା ଆପଣଙ୍କ ନାଁରେ ଯେ ଚାଷୀଙ୍କ ନାଁରେ ମଣ୍ଡି କାର୍ଡ଼ କରିକିନା 3-4 ବର୍ଷ ଚାଲୁଥିଲା, ଚାଷୀମାନେ ଜାଣିନଥିଲେ।
ନାଇଁ, ମୋର ସେମିତି କିଛି।
ହଉ sir, thank you sir, thank you sir.
Malkangiri ଜିଲ୍ଲା ଶିଖପାଲି ଲ୍ୟାମ୍ପସର ପୂର୍ବତନ ପରିଚାଳକ ଧାନ ମଣ୍ଡିରେ ଶତାଧିକ ଚାଷୀଙ୍କ ନକଲି ପ୍ରମାଣପତ୍ର ଦାଖଲ କରି ଅସଲି ଚାଷୀକୁ ଠକାଇବା ଅଭିଯୋଗରେ ଗିରଫ ହୋଇଛନ୍ତି। ଚଳିତ ବର୍ଷ ଖରିଫ ଧାନ ମଣ୍ଡିରେ ପୋଟେରୁଠାରେ ଥିବା ଶିଖପାଲି ଲ୍ୟାମ୍ପସ ଅଧୀନରେ ଚାଷୀମାନଙ୍କଠାରୁ ଧାନ କ୍ରୟ ସମୟରେ ପୂର୍ବତନ ଲ୍ୟାମ୍ପସ କର୍ମଚାରୀ କିଛି ଦଲାଲମାନଙ୍କ ସହିତ ମିଶି ମାଟାପେକା ପଞ୍ଚାୟତର ଶତାଧିକ ଆଦିବାସୀ ଚାଷୀଙ୍କ ଜମି ପଟ୍ଟା କାଗଜପତ୍ର ଅନଲାଇନରୁ ବାହାର କରି ସେହି ଜମିରେ ନକଲି ଭାଗ ଚାଷୀମାନଙ୍କର ନାମ ପଞ୍ଜୀକରଣ କରି ମଣ୍ଡିରେ ଦଲାଲମାନଙ୍କ ଧାନକୁ ବିକ୍ରୟ କରୁଥିବା ବେଳେ ଅସଲ ଚାଷୀଙ୍କର ଧାନ ବିକ୍ରୟ ହୋଇପାରିନଥିବା ମାଟାପେକା ପଞ୍ଚାୟତ ସରପଞ୍ଚ ଓ ଚାଷୀମାନେ ଜିଲ୍ଲାପାଳଙ୍କୁ ଜଣାଇବା ସହିତ ମାଲକାନଗିରି ଥାନାରେ ଅଭିଯୋଗ କରିଥିଲେ। ମାଲକାନଗିରି ଥାନା କେସ୍ ନମ୍ବର 336 9/12/2019 ତାରିଖରେ ଥାନାରେ 417, 420, 468, 471, 34 ଦଫାରେ ଏକ କେସ୍ ରୁଜୁ କରାଯାଇ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ମୃତ ଓ ନକଲି ଚାଷୀମାନଙ୍କ ନାମରେ ଦଲାଲମାନଙ୍କ ହଜାର ହଜାର କ୍ୱିଣ୍ଟାଲ ଧାନ ମଣ୍ଡିରେ ବିକ୍ରି କରି ଚାଷୀଙ୍କୁ ଠକାଇଥିବା ଅଭିଯୋଗରେ ଆଜି ମାଲକାନଗିରି ପୋଲିସ ଏହି କାରବାରର ମାଷ୍ଟର ମାଇଣ୍ଡ ଶିଖପାଲି ଲ୍ୟାମ୍ପସର ପୂର୍ବତନ ଏମ୍ଡି ଶ୍ୟାମସୁନ୍ଦର ପଟ୍ଟନାୟକଙ୍କୁ ଆଜି ମାଲକାନଗିରି ଥାନା ପୋଲିସ ଗିରଫ କରିଛି। ଶ୍ରୀ ପଟ୍ଟନାୟକ ଉକ୍ତ ଲ୍ୟାମ୍ପସରେ ପୂର୍ବରୁ ଏମ୍ଡି ଥିବାରୁ ମାଟାପେକା ପଞ୍ଚାୟତରେ କେତେଜଣ ଚାଷୀ ଅଛନ୍ତି ସେ ଲିଷ୍ଟ ତାଙ୍କ ନିକଟରେ ଥିଲା ଏବଂ ସେ ଅନଲାଇନରେ ଚାଷୀମାନଙ୍କ ଜମି କାଗଜପତ୍ର ଡାଉନଲୋଡ୍ କରି ସେହି କାଗଜପତ୍ରରେ କିଛି ମୃତ ବ୍ୟକ୍ତି ଓ ନକଲି ଚାଷୀଙ୍କର ନାମ ପଞ୍ଜୀକୃତ କରି ଦଲାଲମାନଙ୍କ ଧାନ ମଣ୍ଡିରେ ବିକ୍ରି କରୁଥିଲେ। ସେହି ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଖୁବ୍ ଶୀଘ୍ର ଅନ୍ୟ ଦଲାଲମାନଙ୍କୁ ଗିରଫ କରାଯିବ ବୋଲି ମାଲକାନଗିରି ଥାନା ଅଧିକାରୀ ରାମପ୍ରସାଦ ନାଗ ସୂଚନା ଦେଇଛନ୍ତି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ report, PTV news. Jajpur road military ଛକରେ ସିଟି ଫର୍ଣ୍ଣିଚର ଏକ ନୂତନ ଶୋରୁମ୍ ମାନ୍ୟବର ପୂର୍ବତନ ଅର୍ଥମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଯାଜପୁର କୋରେଇରୁ ନିହାରଞ୍ଜନ ରାଉତଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।